ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କରି ଦେଖାଇବି ଚକା ପିଠା ବା ପୁଆ ପିଠା। ଆସନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ପ୍ରଥମେ ଅଟା ନେଇଛି 4 ଚାମଚ। ମେଜରମେଣ୍ଟ ଠିକ୍ ନେବେ। 2 ଚାମଚ ସୁଜି ନେଲି, କିଛି ନଡ଼ିଆ କୋରା, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ନଡ଼ିଆ, ଅଳ୍ପ ଟିକେ ସ୍ୱାଦ ପାଇଁ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା। ମିଠା ପାଇଁ ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ସବୁକୁ ମିକ୍ସ କରି ବେଟର ପ୍ରସ୍ତୁତ କରିବା ପାଇଁ ମୁଁ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଭଲ ଭାବେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଟାଇପ୍ରେ ରହିବ, ଯେପରି ଅଧିକ ପତଳା କିମ୍ବା ଅଧିକ ମୋଟା ନ ହୁଏ। ଦେଖନ୍ତୁ, ଏଥିରେ ମୁଁ କିଛି ପାନମଧୁରୀ ଦେଲି, ଗୁଜୁରାତି ଗୁଣ୍ଡ ଦେଲି। ପାନମଧୁରୀ ଗୁଜୁରାତି ମିଶାଇଲେ ପିଠାର ସ୍ୱାଦ ଅଧିକ ହୋଇଥାଏ। ସବୁକୁ ଭଲ ଭାବେ ଗୋଳେଇ 10ରୁ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ରଖିଦେଲି, ଯାହାଫଳରେ ପିଠା ଭଲ ଫୁଲିବ। ତାରି ଭିତରେ ମୁଁ ଏପଟେ ଚୁଲା ଲଗେଇ କଡ଼େଇ ବସେଇଲି। କଡ଼େଇରେ କିଛି ରିଫାଇନ୍ ତେଲ ଦେଲି ପିଠା ଛାଣିବା ପାଇଁ। ପ୍ରଥମେ ଆମେ ଚେକ୍ କରିବା ତେଲ ତାତିଛି କି ନାହିଁ। ଏବେ ଦେଖନ୍ତୁ, ତେଲ ତାତି ଯାଇଛି। ଆମେ ପିଠା ପକେଇବା। ଦେଖନ୍ତୁ, ପିଠା ଗୋଟେ ଗୋଟେ କରି ଛାଣିବା। ଟିକେ ହେଇଗଲା ପରେ ଗୋଟେ ପିଠା ମୁଁ ୟା ପରେ ଓଲଟେଇ ଦେଇ ଆଉ ଗୋଟିଏ ପିଠା ପକେଇବି। ଆମେ ଏଇ ପ୍ରୋସେସରେ ଛାଣିବା। ପିଠାକୁ ପିଠା ଲାଗିବନି। ଆପଣମାନେ ଚାହିଁଲେ ଗୋଟେ ଗୋଟେ କରି ଛାଣି ପାରିବେ। କଡ଼େଇରେ ଅଧିକ ତେଲ ଥିଲେ 2ଟାରୁ 3ଟା ମଧ୍ୟ ପିଠା ଛାଣି ପାରିବା। ପିଠାକୁ ସବୁବେଳେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ମୋର ହୋଇସାରିଲାଣି। ଦେଖନ୍ତୁ, ମୁଁ 2ଟି ପିଠା ସାଇଡ଼୍ କରି ଆଉ ଗୋଟେ ପିଠା ପକେଇଲି। ମୁଁ ଛୋଟ ସେପ୍ରେ କରୁଛି, ଆପଣମାନେ ଚାହିଁଲେ ଗୋଟେ ପିଠା ବି ବଡ଼ ସେପ୍ରେ କରିପାରିବେ। ଏଇ ପିଠା ସବୁଠାରୁ ସହଜ, କାରଣ ଏଇ ପିଠାରେ ଲାଗୁଥିବା ସବୁ ସାମଗ୍ରୀ ଘରେ ଇଜିଲି ଆଭେଲେବୁଲ୍ ଥାଏ। ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଭଲ ଭାବେ ହେଇଯାଇଛି। ମୁଁ ଏବେ ଅନ୍ୟ ଏକ ପାତ୍ରକୁ ବାହାର କରିଦେଲି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।